ସମସ୍ତଙ୍କୁ ସ୍ୱାଗତ ପୋଲିସ ପାଇଁ ଜବ୍ ଅପଡେଟ୍କୁ। ତ ଦେଖନ୍ତୁ, ମୁଁ ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣକୁ ନେଇକି ଆଜି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ଆଉ ସମସ୍ତଙ୍କୁ ତ କହିବି, ନିହାତି ରୂପେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି ଆଉ ପ୍ରୁଫ୍ ସହିତ ଆପଣଙ୍କୁ ମଧ୍ୟ ଦେଖେଇଦେବି। ତ କଥା ହେଉଛି କ'ଣ କି OSSSC ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗ୍ରୁପ୍ ସିରେ ଯେଉଁ ଆମର ଏକ୍ଜାମଟି ହେବା ପାଇଁ ଯାଉଛି, ବର୍ତ୍ତମାନ ପିଲାମାନଙ୍କର ନାଇଁ ନଥିବା ବର୍ତ୍ତମାନ ଟେନସନ୍ କି କିଏ କହୁଛି ଡିସେମ୍ବର ହେବ, କିଏ କହୁଛି ଜାନୁଆରୀ ହେବ, କିଏ କହୁଛି ଏ ଡେଟ୍ରେ ହେବ, ସେ ଡେଟ୍ରେ ହେବ, କିଏ ସର୍ଟ ନୋଟିଫିକେସନ୍ ଦେଉଛି ତ କିଏ ଏମିତି ବହୁତ ପ୍ରକାର ଆପଣ ଦେଖୁଥିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ବନ୍ଧୁମାନେ ମୋତେ ଫୋନ୍ କରିକି କୌଣସି ୟୁଟ୍ୟୁବର ବିଷୟରେ ଆପଣମାନେ ପଚାରୁଛନ୍ତି କି ସାର୍, ସେ ୟୁଟ୍ୟୁବରେ ଆମେ ଦେଖିଲୁ, ସିଏ ଏମିତି କହୁଛି, ସେମିତି କହୁଛି, ତ ପ୍ଲିଜ୍ ପ୍ରଥମେ ତ ଆପଣମାନେ କାହାରି କଥା ମୋତେ କୁହ ନାହିଁ। କାହିଁକିନା ପୋଲିସ ପାଇଁ ଜବ୍ ଅପଡ଼େଟ୍ ସବୁବେଳେ ଭିନ୍ନ ଭାବରେ ଚାଲୁଛି, ଭିନ୍ନ ଚ୍ୟାନେଲ୍ଟିଏ। ଏଥିରେ ଯାହା ଆପଣମାନଙ୍କୁ ଇନଫର୍ମେସନ୍ ଆମେ ଦେବୁ, ଆପଣଙ୍କୁ ପ୍ରାଞ୍ଜଳ ଭାବରେ ପ୍ରୁଫ୍ ସହିତ ଆମେ ଆପଣଙ୍କୁ ବୁଝେଇବୁ। ତ ଯାହା ହଉ ଫ୍ରେଣ୍ଡସ୍, ସେଟା ଅଲଗା କଥା। ଆସନ୍ତୁ ଆମେ ବିଷୟବସ୍ତୁକୁ ଯିବା। ଆପଣମାନଙ୍କୁ ମୁଁ କହି ରଖୁଛି, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ଆପଣମାନେ ଅଫିସିଆଲ ସାଇଟ୍କୁ ଆପଣମାନେ ବିଶ୍ୱାସ କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। କାହିଁକି ନା ଅଫିସିଆଲ ସାଇଟ୍ରେ ଯେକୌଣସି ନୋଟିସ୍ ଆସିବ, ତାକୁ ଆପଣମାନେ ନିହାତି ରୂପେ ବିଶ୍ୱାସ କରିବେ ଯେ ହଁ, ଏଇ ଜିନିଷଟା ରିଏଲି ଜିନିଷ। ଆଉ 100 ଲୋକ 100 କଥା କହିବେ, ତ ଦୁନିଆ ପ୍ରକାର ନୋଟିସ୍ ଦେଖେଇବେ। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହିଥିଲି, PDFରେ କୌଣସି ପ୍ରକାର ବାସ୍ତବ ନାହିଁ। ଆପଣମାନେ ଚାହିଁଲେ ଗୋଟେ PDF, ଗୋଟେ ଫେକ୍ PDF ବନେଇ ପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଫିସିଆଲ ସାଇଟ୍କି ଆସିଲି। ଏଇ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ଅଛି, ରିକ୍ରୁଟମେଣ୍ଟ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ ଗଲା ପରେ ଏଇ ତଳକୁ ଦେଖନ୍ତୁ। ଏଠି ଦେଖନ୍ତୁ, ଆପଣମାନଙ୍କୁ ମାନେ ଗୋଟେ ହାଇଲାଇଟ୍ କରାଯାଇଛି 30/1/2022, ମାନେ ଜାନୁଆରୀ ମାସ 30 ତାରିଖ। ତ ଏଠି ଗୋଟେ ଜିନିଷ ଆପଣମାନେ ନୋଟ୍ କରନ୍ତୁ। ପ୍ରଥମେ ଆପଣମାନଙ୍କୁ ଯେତେବେଳେ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଥିରେ ଉଲ୍ଲେଖ କରାଯାଇଥିଲା ନଭେମ୍ବର ମାସ ଲେଖାଯାଇଥିଲା କି ନାହିଁ ଜାଣିଥିବେ। ତ ସେଥିରେ ଆପଣଙ୍କୁ ଲେଖାଯାଇଥିଲା ନଭେମ୍ବର ମାସ। କିଛି ଦିନ ପରେ OSSSC ତାର ଏକ୍ଜାମ୍ କ୍ୟାଲେଣ୍ଡରରେ ଏଠି ସେ ଲେଖିଥିଲା ଡିସେମ୍ବର ମାସ। ତ ଆପଣ ସମସ୍ତେ ଜାଣିଥିବେ, ସବୁ ୟୁଟ୍ୟୁବରରେ ଆପଣମାନଙ୍କୁ କୁହାଯାଇଥିଲା କି ହଁ, ଡିସେମ୍ବର ମାସ ହେବ। ତାପରେ ପୁଣି ଆପଣମାନଙ୍କୁ ଗୋଟେ ଆସିଥିଲା ଯେ ଗୋଟେ କେହି ନୋଟିସ୍ ଜରିଆରେ ଆପଣଙ୍କୁ କେହି ଦେଖେଇଥିଲେ କି ଜାନୁଆରୀ 1ରେ ହେବା ପାଇଁ ଯାଉଛି। ତ ଏଇଠି ଜିନିଷ ଗୋଟେ ଆପଣ ନୋଟ୍ କରନ୍ତୁ କି ପ୍ରଥମେ ଆପଣଙ୍କୁ କୁହାଯାଇଥିଲା ନଭେମ୍ବର ମାସ, ତାପରେ ଆପଣଙ୍କୁ କୁହାହେଲା ଡିସେମ୍ବର ମାସ, ତାପରେ କୁହାହେଲା ଜାନୁଆରୀ 1, ପୁଣି ଆପଣମାନଙ୍କୁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି 30/1/2022, ମାନେ 30 ତାରିଖ, ଯେଉଁଟାକି ଜାନୁଆରୀ ମାସରେ ହେବା ପାଇଁ ଯାଉଛି। ଏଇଠି ସେ ଗୋଟେ ଜିନିଷ ନୋଟ୍ କରନ୍ତୁ ବନ୍ଧୁ, ସବୁବେଳେ ଆପଣମାନେ ଅଫିସିଆଲ ସାଇଟ୍କୁ ବିଶ୍ୱାସ କରନ୍ତୁ। ତ ଏଠି ଆପଣମାନଙ୍କୁ ଯେଉଁ ଡେଟ୍ଟି ଲେଖାଯାଇଛି, ଯେଉଁଟାକି ଏକ୍ଜାମ୍ କ୍ୟାଲେଣ୍ଡରରେ ଗୋଟେ ଆନୁମାନିକ ଡେଟ୍, ଏଟା ବି ତାହା ନୁହେଁ କି ଆପଣମାନଙ୍କୁ 30/1/2022ରେ ହେବ। ମେ ବି ହେଇପାରେ, ମେ ବି ହେଇନପାରେ। ତ ଏଠି ତଳକୁ ଯାଆନ୍ତୁ, ଏଠି ସଫା ସଫା ଲେଖାଯାଇଛି। କ'ଣ ସଫା ସଫା ଲେଖାଯାଇଛି, ମୁଁ ତାକୁ ଓଡ଼ିଆରେ କହିଦେଉଛି, ଶୁଣନ୍ତୁ। କୁହାଯାଇଛି, ଉଲ୍ଲେଖିତ ତାରିଖ ଗୁଡ଼ିକ କେବଳ ପରୀକ୍ଷାମୂଳକ ଏବଂ ପ୍ରଶାସନିକ ବିଭାଗର ଅନୁରୂପତା ଉପରେ ନିର୍ଭର କରେ ଏବଂ ସମୟ ସମୟରେ ଆୟୋଗର ନିଷ୍ପତ୍ତି ଅନୁଯାୟୀ ପରୀକ୍ଷାର ସୁଗମ ଆଚରଣ ପାଇଁ ପରିସ୍ଥିତି ଉପରେ ନିର୍ଭର କରେ। ତା ମାନେ ହେଉଛି ଏଇ ଯେଉଁ ଡେଟ୍ଟି ଆପଣମାନଙ୍କର ଯେଉଁଟାକି ପ୍ରଶାସନିକ ବିଭାଗ, ଠିକ୍ ଅଛି, ତ ଆପଣଙ୍କର ଯେଉଁ ପ୍ରଶାସନିକ ବିଭାଗ ଯେଉଁ ଅଛି, OSSSC ପ୍ରଶାସନିକ ବିଭାଗ ରହୁଛି, ତା ଉପରେ ନିର୍ଭର କରେ କି ଡେଟ୍। ତ ଏଟା ଆପଣଙ୍କ ଆନୁମାନିକ ଡେଟ୍, ଏଟା ଏକ୍ଜାକ୍ଟଲି ଡେଟ୍ ନୁହେଁ। ତ ଏଇଟା ଆପଣମାନେ କାହିଁକି କହୁଛି, ମୁଁ OSSSC ଅଫିସକୁ ଫୋନ୍ କରିଥିଲି। କାହିଁକି ଫୋନ୍ କରିଥିଲି, ତାର ପ୍ରୁଫ୍ ସହିତ ଶୁଣନ୍ତୁ। ଆପଣମାନେ ଜାଣିଥିବେ, ଆପଣଙ୍କ ପାଇଁ ଯେଉଁ ଫରେଷ୍ଟ ଗାର୍ଡ଼ ରିଲେଟେଡ଼୍ରେ ମୁଁ ଗୋଟେ ମଝିରେ থেকে ବିରୋଧ କରିକି ଲଢ଼ିଥିଲି କି ଫରେଷ୍ଟ ଗାର୍ଡ଼ର ବହୁତ ଦିନ ହେଲା ବର୍ତ୍ତମାନ ଏକ୍ଜାମ୍ ହେଇପାରୁନି। ମଝିରେ ଆପଣମାନଙ୍କୁ ଜାଣିଥିବେ, ମୁଁ ଆପଣଙ୍କୁ ରେକର୍ଡ଼ିଂ ଶୁଣେଇଥିଲି। ତ ସେ ନମ୍ବରଟି ଅଛି, ଯେଉଁ ନମ୍ବରଟି ଆପଣଙ୍କୁ ରେକର୍ଡ଼ିଂ ଶୁଣେଇବା ଆମର ଆବଶ୍ୟକ ନାହିଁ। ଯେଉଁମାନେ ବିଶ୍ୱାସ କରିବେ, ବିଶ୍ୱାସ କରିବେ। ସବୁ ଜିନିଷ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବା ବି ଆବଶ୍ୟକ ନାହିଁ, କାହିଁକିନା ବେଳେବେଳେ ବି କିଛି ବି ହେଇପାରେ। ତେଣୁକରି ସେଇ ସାର୍ଙ୍କ କହିବାର କଥା କି ଦେଖ, ତୁମକୁ ଏକ୍ଜାମ୍ କ୍ୟାଲେଣ୍ଡରରେ ଯେଉଁଟା ଦେଖାଯାଇଛି, ସେଇଟା 30/1/2022ରେ ହେବା ପାଇଁ ଅଛି, ଯେଉଁଟାକି ସେଇଟା ଗୋଟେ ଆନୁମାନିକ ଡେଟ୍। ତ ଏଇ ଜିନିଷଟା କାହିଁକି ଲେଟ୍ ହେଉଛି ବନ୍ଧୁ? ଦେଖ, ବହୁତ ସାରା ପିଲାମାନେ ଏକୁ ଆବେଦନ କରିଛନ୍ତି। ଏଇ ପରୀକ୍ଷାଟା କେମିତି କ'ଣ ମ୍ୟାନେଜମେଣ୍ଟ କରାଯିବ, ଯେତିକି ରହୁଛି ସେଣ୍ଟର, ଯେଉଁ ଯେଉଁ ସେଣ୍ଟରରେ ଆପଣମାନେ ସବୁ ଏକ୍ଜାମ୍ ସେଣ୍ଟର ଆପଣମାନେ ଆବେଦନ କରିଛନ୍ତି, ତ ସେଇ ସେଣ୍ଟର ୱାଇଜ୍ ସେମାନେ ଅର୍ଗାନାଇଜେସନ୍ କରୁଛନ୍ତି। ତା ମାନେ ନୁହେଁ ଯେ କି ତାଙ୍କ ମନ ଇଚ୍ଛାରେ ସେଇଟା ଯେତେବେଳେ ହେବ। ସ୍କୁଲ କଲେଜ ଯେଉଁଟା ରହୁଛି, ପୁଣି ଖାଲି ପଡ଼ିବା ଦରକାର ସେଇ ଡେଟ୍ରେ, ସେଇ ଟାଇମ୍ରେ। ସ୍କୁଲ କଲେଜର ପରମିସନ୍ ବି ନେବା ଦରକାର। ଯେଉଁ ଜାଗାରେ ସେଣ୍ଟର ହେବ, ତାଙ୍କ ସେଣ୍ଟର ପରମିସନ୍ ନେବା ଦରକାର। ତ ସବୁ ଜିନିଷଟା କ'ଣ ନା ଧୀରେ ଧୀରେ ହେବ, ଯେଉଁଟାକି ବିଭିନ୍ନ ପ୍ରକାର ସବୁ କଲେକ୍ଟର, ଯେଉଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେଉଁ କଲେକ୍ଟର ସବୁ ଅଛନ୍ତି, ତାଙ୍କୁ ପରାମର୍ଶ ବି ନେବେ। ତ ବହୁତ ସାରା ତା ଭିତରେ ସବୁ କାମ ରହୁଛି। ତେଣୁକରି ଏଇସବୁ ପାଇଁ ଲେଟ୍ ହେଉଛି। ତା ମାନେ ନୁହେଁ କି ଆପଣଙ୍କର ଏକ୍ଜାମ୍ ହେବନି, କିଏ କେଉଁ ଗୋଟେ ଡେଟ୍ କରିଦେଲା, ସିଏ ସେ ଗୋଟେ ଡେଟ୍ କରିଦେଲା, ତ ସେମିତି ନୁହେଁ ବନ୍ଧୁ। ମୋ କହିବାର କଥା, OSSSC ଯେଉଁଟାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 100% ହେବ। ତାର ଲେଟ୍ ହେବାର କାରଣ ଏଇଟା। କେମିତି ଜାଣିବେ ଫାଇନାଲ୍ ଡେଟ୍? ଦେଖନ୍ତୁ, ଫାଇନାଲ୍ ଡେଟ୍ଟି ଆପଣମାନଙ୍କର ଏଇ ଯେଉଁ ଅଫିସିଆଲ ସାଇଟ୍ ଆପଣମାନେ ଦେଖୁଛନ୍ତି, ତାର ଏଇଠି, ଠିକ୍ ଅଛି। ତ ଏଇ ଜାଗାରେ ଆପଣମାନଙ୍କୁ ଯେଉଁ ଦେଖିପାରୁଛନ୍ତି, ହାଇଲାଇଟ୍ ହେଇକି ଦବ ଦବ ହେଉଛି, ଏଇଠି ତାର ଗୋଟେ ନୋଟିସ୍ ଆସିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ସେମାନେ ଗୋଟେ ନୋଟିସ୍ ପଠାଇବେ କି ଆପଣମାନେ ଲିଙ୍କ୍ ପଠାଇବେ, ଆପଣଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଆସିବ କି ଆପଣମାନଙ୍କର ଯେଉଁ ମେଲ୍ ଆଇଡ଼ିକି ମେସେଜ୍ ଆସିବ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ବୁଝିପାରିଲେ? ଆପଣମାନଙ୍କୁ ମୁଁ କହି ରଖୁଛି, କିଏ କ'ଣ କହୁଛି, କିଏ କ'ଣ ଦେଖାଉଛି, ତ ଆପଣ ତାକୁ ଦେଖିକି ବିଶ୍ୱାସ କର ନାହିଁ। ଗୋଟେ କଥା ଆପଣଙ୍କୁ ମୁଁ କହିରୁ ଶୁଣନ୍ତୁ, ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ତାଙ୍କ ଢଙ୍ଗରେ ସେମାନେ କହୁଛନ୍ତି। ତ ଆପଣମାନଙ୍କୁ ଯିଏ ଯେଉଁଭଳିଆ ବୁଝାଉଛି, ତ ଆପଣ ସେଇଭଳିଆ ବୁଝୁଛନ୍ତି। ତେଣୁକରି ମୋ କହିବାର ତାତ୍ପର୍ଯ୍ୟ ଏଇଟା ବନ୍ଧୁ, ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଗୋଟେ ଦେବାକୁ ହେଲେ ଆମକୁ କିଛି ପ୍ରୁଫ୍ ଦେଖିବାକୁ ପଡ଼ିବ, ଠିକ୍ ଅଛି। ଯେଉଁ ବର୍ତ୍ତମାନ ବାୟ ହ୍ୟାଣ୍ଡ ନୋଟିସ୍କୁ ନେଇକି ବର୍ତ୍ତମାନ ଦୁନିଆ ପ୍ରକାର ବର୍ତ୍ତମାନ ଖେଳ ଚାଲିଛି। ବାୟ ହ୍ୟାଣ୍ଡ ନୋଟିସ୍ କ'ଣ ଯେ କି ବାୟ ମେଲ୍ ଯେଉଁଟା ରହୁଛି, ତ ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟ ରହିଲା କି ଯେଉଁ ରହୁଛି ତାଙ୍କର ଯେଉଁ ପ୍ରସ୍ତାବ ସବୁ ରହୁଛି, କୌଣସି ପ୍ରକାର ଗୋଟେ ମାନେ ଅଦଳ ବଦଳ, ତ ଏମିତି କିଛି ବହୁତ ପ୍ରକାର ସବୁ ଡିପାର୍ଟମେଣ୍ଟ ଭିତରେ ରହୁଛି। ତାକୁ ଦେଖିକି ଆମେମାନେ ଛାନିଆ ହେବା ଆବଶ୍ୟକ ନାହିଁ, ଆମେମାନେ ମୁଣ୍ଡରେ ପୁରେଇବା ଆବଶ୍ୟକ ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ, ବାସ୍। ଆପଣମାନଙ୍କର ପ୍ରିପାରେସନ୍ କରନ୍ତୁ ଆଉ ସବୁବେଳେ ଲକ୍ଷ୍ୟ କରନ୍ତୁ ଅଫିସିଆଲ୍ ସାଇଟ୍ରେ କ'ଣ ନୋଟିସ୍ ଆସିଛି, ବାସ୍ ସେଇଟା ବିଶ୍ୱାସ କରନ୍ତୁ। ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଦେଖ, ମୋ ପାଖରେ ସେଇ ନୋଟିସ୍ଟି ଅଛି, ଯେଉଁ ଆପଣମାନେ ବାୟ ହ୍ୟାଣ୍ଡ ନୋଟିସ୍ଟି ବର୍ତ୍ତମାନ ଯେଉଁଭଳିଆ ଆପଣମାନେ ଦେଖିକି ଆପଣ ଭାବବିହ୍ୱଳ ହେଉଛନ୍ତି। ତ ସେଇ ନୋଟିସ୍ କେମିତି କ'ଣ ମିଳୁଛି ତାକୁ ବି ମୋତେ ବି ଜଣା। ବଟ୍ ମୁଁ ଚାହିଁଲେ ପ୍ରତ୍ୟେକ ଦିନ ସେଇ ନୋଟିସ୍ ଦେଖିକି ଭାଇ ଇଏ ଆସିବ, ସିଏ ହେବ, ଇଏ ହେବ, ଇଏ ଆଇଲା, ସିଏ ଆଇଲା, ଏମିତି ଚେଞ୍ଜ ହେବ, ସେମିତି ଚେଞ୍ଜ ହେବ, ମୁଁ ଡେଲି ଭିଡ଼ିଓ କରନ୍ତି। କାହିଁକିନା ମୁଁ କାହିଁକି କରୁନି ଜାଣିଛନ୍ତି? ମୁଁ ଏଇଥିପାଇଁ କରୁନି କି ଆପଣମାନଙ୍କ ଭବିଷ୍ୟତ ଖେଳିବା ପାଇଁ ଚାହୁଁନି। ଆରେ ଭାଇ, ଯେଉଁଟାକି ରହୁଛି ଡିପାର୍ଟମେଣ୍ଟକୁ ଡିପାର୍ଟମେଣ୍ଟ କ'ଣ ତାଙ୍କର ନିଷ୍ପତ୍ତି ନେଉଛନ୍ତି, କ'ଣ ତାଙ୍କ ରୁଲ୍ସ ଚେଞ୍ଜ କରୁଛନ୍ତି, ତାକୁ ଆମର ଜାଣିବାଟି ଆବଶ୍ୟକ ନାହିଁ। ଆମେ କେବଳ ଅଫିସିଆଲ ସାଇଟ୍ ଯେତେବେଳେ ଆସିବ, ଆମେ ସେଇଟା ହିଁ ଜାଣିବା। ଆଉ ଆମକୁ କିଛି ବି ମାନେ ଅଲଗା ଏକ୍ସଟ୍ରା କିଛି ଆମେ ମୁଣ୍ଡରେ ପୁରେଇବା ଆବଶ୍ୟକ ନାହିଁ। PDF file ଆପଣମାନଙ୍କୁ ଭାଇରାଲ୍ ହେଉଛି, ସେ କେଉଁଠି ମିଳୁଛି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ପ୍ଲସ୍ ମୁଁ ସେଇ ମାନେ ସାଇଟ୍ଟା କହିବା ପାଇଁ ଚାହୁଁନି। ପୁଣି ସାଇଟ୍ କହିଲେ ପୁଣି କିଛି ଲୋକମାନେ ତାକୁ ପୁଣି ଦେଖିକି ପୁଣି ଖେଳ କରିଦେବେ। ମୁଁ ବି ତ ଖେଳ କରୁନି, ସେମିତି ଖେଳ କରୁନି। ଆପଣମାନଙ୍କୁ ଦେଖାଉଛି, ସେମାନେ ଏଇ ସାଇଟ୍ରୁ ଆଣିକି ଆପଣଙ୍କୁ ସବୁ କହୁଛନ୍ତି। ଦେଖନ୍ତୁ କେଉଁ ସାଇଟ୍ରେ ସେମାନେ ପାଉଛନ୍ତି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମୋର ଆଉ ଏକ ମୋବାଇଲ, ଯେଉଁଥିରେ ମୁଁ ଆପଣମାନଙ୍କୁ ଏଇଟା ତାର ସାଇଟ୍ ଦେଖିବା ପାଇଁ ଚାହୁଁନାହିଁ। କାହିଁକିନା ମୁଁ ଯଦି ଏଇଟା ଦେଖେଇଦେବି, କିଛି ୟୁଟ୍ୟୁବର ମାନେ ଅଛନ୍ତି, ପୁଣି ଏକୁ ନେଇକି ପୁଣି ସେମାନେ ଖେଳ କରିବେ। ଅବଶ୍ୟ ମୁଁ ଏଇ ଜିନିଷ କରୁନି ବୋଲିକି ସେଇ ଜିନିଷଟା କାହାକୁ କହୁନି। ଏଇଥିରେ ଆପଣଙ୍କୁ ପ୍ରତ୍ୟେକ ଦିନ ଦେଖନ୍ତୁ, ଆଜିକା ଡେଟ୍ରେ କେତୋଟା ଆସିଛି ମେଲ୍ ଦେଖନ୍ତୁ। ଏଇ ସବୁ ବାୟ ମେଲ୍, ବୁଝିପାରିଲେ କି? ଏଇ ସବୁ ବାୟ ମେଲ୍। ଏଥିରେ ଇଏ ତାକୁ ପ୍ରସ୍ତାବ ଦେଲା, ସିଏ ତାକୁ ଗୋଟେ କ'ଣ କହିଲା, ତ ଇଏ ରିକ୍ରୁଟମେଣ୍ଟ, ସିଏ ରିକ୍ରୁଟମେଣ୍ଟକୁ ନେଇକି ସିଏ ସବୁ ଦୁନିଆ ପ୍ରକାର ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଟା ଗୋଟେ ବାୟ ମେଲ୍ରେ ଗୋଟେ ସାଇଟ୍, ଠିକ୍ ଅଛି। ତ ଏହାକୁ ନେଇକି ଆପଣମାନଙ୍କୁ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ତ ଆକ୍ଚୁଆଲି ଏଟା ହେଉଛି ଠିକ୍ ନୁହେଁ ମୋ କହିବାର କଥା। ତେଣୁକରି ଆମେ ସବୁବେଳେ ଅଫିସିଆଲ୍ ସାଇଟ୍କି ଆପଣମାନେ ସମସ୍ତେ ବିଶ୍ୱାସ କରିବା ଆବଶ୍ୟକ। ମୁଁ ଚାହିଁଲେ ଆପଣଙ୍କୁ ଡେଲି ଏଇସବୁ ଫାଇଲ୍କୁ, ଏଇ PDF ନେଇକି ଭିଡ଼ିଓ କରନ୍ତି। ମୁଁ କାହିଁ କରୁନି? ମୁଁ ଚାହୁଁନି କି ଆପଣମାନଙ୍କ ଭବିଷ୍ୟତରେ ଖେଳିବା ପାଇଁ। ତ ମୁଁ କେବଳ ଓଡ଼ିଶାର ସମସ୍ତ ଗରିବ ଶ୍ରେଣୀ ପିଲାମାନଙ୍କୁ ମୁଁ ସାହାଯ୍ୟ କରୁଛି। ମୁଁ କ'ଣ ମୋତେ ସମସ୍ତେ ଜାଣିଛନ୍ତି। ମୋର କ୍ୟାରେକ୍ଟର ଯଦି ଥରେ ଖରାପ ହେବ, ମୁଁ କେବେ ବି ଆଉ ଦୁଇ ଥରେ ଆପଣମାନଙ୍କୁ କେବେ ବିଶ୍ୱାସ ଯୋଗ୍ୟ ହେଇପାରିବି ନାହିଁ। ସେଥିପାଇଁ ମୁଁ ଯେମିତି ମୁଁ ସେମିତି ହେବା ପାଇଁ ଯାଉଛି। ମୁଁ କେବେ ଏକ୍ସଟ୍ରା ଦିମାଗ ଲଗେଇବିନି। କିଏ କ'ଣ କହିଲା, କିଏ କ'ଣ କଲା, ତାକୁ ଦେଖି କୌଣସି ପ୍ରକାର ମୁଁ ଇନଫର୍ମେସନ୍ ଦେଉନି। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଯେମିତି ଅଛି, ମୁଁ ଯେତିକି ଜାଣିଛି, ମୁଁ ସେଇ ଇନଫର୍ମେସନ୍ ଆପଣଙ୍କୁ ଦେଉଛି।